Hello everyone, welcome to my channel. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ର। ତ ଚାଲ, ଡେରି ନକରି ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଥିଲା, ଶାନ୍ତିବନ କେଉଁଠାରେ ଅବସ୍ଥିତ? ଶାନ୍ତିବନ ଦିଲ୍ଲୀଠାରେ ଅବସ୍ଥିତ। ତାପର କ୍ୱେଶ୍ଚିନ୍, ମୁମ୍ବାଇ ସହର କେଉଁ ସାଗର କୂଳରେ ଅବସ୍ଥିତ? ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ଆଚ୍ଛା, ମୁମ୍ବାଇ ସହର କେଉଁ ରାଜ୍ୟରେ ଯଦି ପଚାରିବ, ଏଇଟା କେଉଁ ରାଜ୍ୟର? ମୁମ୍ବାଇ ହେଲା ମହାରାଷ୍ଟ୍ର। ତାପରେ ଦେଲା, ସିଦ୍ଧିବିନାୟକ ମନ୍ଦିର କେଉଁଠାରେ ଅବସ୍ଥିତ? ସିଦ୍ଧିବିନାୟକ ମନ୍ଦିର ମୁମ୍ବାଇଠାରେ ଅବସ୍ଥିତ। ତାପରେ କ୍ୱେଶ୍ଚିନ୍ ଦେଲା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ହେଲା ଯମୁନା ନଦୀ କୂଳରେ ଅବସ୍ଥିତ। ଆଚ୍ଛା, ଯମୁନା ନଦୀ ଏ ଯେଉଁ କେଉଁ ସହରରେ ଯାଉଅଛି? ଏଇଟା ହେଲା ଆଗ୍ରା। ଆଗ୍ରା କେଉଁ ରାଜ୍ୟରେ ଅଛି ଆମର? ଆଗ୍ରା ହେଲା ଉତ୍ତରପ୍ରଦେଶ। ତ ଏଥିରୁ ଆମେ ତିନିଟା କ୍ୱେଶ୍ଚିନ୍ ଜାଣିଲେ। ଗୋଟେ ହେଉଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା ନଦୀ। ଯମୁନା ନଦୀ କେଉଁ ସହରରେ ଯାଉଛି? ଆଗ୍ରା। ଆଗ୍ରା କେଉଁ ରାଜ୍ୟରେ ଯାଉଛି? ଉତ୍ତରପ୍ରଦେଶ। ତାପରେ କ୍ୱେଶ୍ଚିନ୍ ଦେଲା, ହାୱା ମହଲ କେଉଁଠାରେ ଅବସ୍ଥିତ? ହାୱା ମହଲ କେଉଁଠାରେ ଅବସ୍ଥିତ? ହାୱା ମହଲ ଜୟପୁର। ଆଚ୍ଛା, ଜୟପୁର ଆମର କେଉଁ ରାଜ୍ୟରେ ଯାଉଛି? ଜୟପୁର ଯାଉଛି ରାଜସ୍ଥାନ। ତାପରେ ଦେଲା, ବୃନ୍ଦାବନ ଗାର୍ଡ଼େନ କେଉଁ ସହରରେ ଅବସ୍ଥିତ? ବୃନ୍ଦାବନ ଗାର୍ଡ଼େନ ମହୀଶୂରରେ ଅବସ୍ଥିତ। ଆଉ ମହୀଶୂରଟା କେଉଁ ରାଜ୍ୟରେ ଯାଉଛି? କର୍ଣ୍ଣାଟକ। ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି ଆନ୍ଧ୍ର। ମେଘାଳୟ ରାଜ୍ୟର ମୁଖ୍ୟ ଭାଷା କ'ଣ? ମେଘାଳୟ ରାଜ୍ୟର ମୁଖ୍ୟ ଭାଷା ହେଲା ଗାରୋ ଓ ଖାସି। ବାଉଁଶ ନାଚ କେଉଁ ରାଜ୍ୟରେ ପ୍ରସିଦ୍ଧ? ବାଉଁଶ ନାଚ ଆମର ମିଜୋରାମ ଓ ନାଗାଲ୍ୟାଣ୍ଡରେ ପ୍ରସିଦ୍ଧ। ତାପରେ କ୍ୱେଶ୍ଚିନ୍ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ପ୍ରତିଷ୍ଠା ହୋଇଥିଲା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ 13 ତାରିଖ ଦିନ ହେଇଥିଲା। ଏଇଟା କେଉଁ ଜାଗାରେ ହେଇଥିଲା? ଏଇଟା ପଞ୍ଜାବରେ ହେଇଥିଲା। ପଞ୍ଜାବର କେଉଁ ସହର? ପଞ୍ଜାବର ଅମୃତସରଠାରେ ହେଇଥିଲା। ଆଚ୍ଛା, ଏଥିରେ କ'ଣ ହେଇଥିଲା? ତାଙ୍କର ସେଦିନ କେଉଁ ଫଙ୍କସନ୍ ଗୋଟେ ଥିଲା ଯେଉଁଥିରେ କି ସବୁ ଲୋକ ଏକାଠି ହେଇଥିଲେ? କିଏ ମାରିଥିଲେ? ତ ତାଙ୍କୁ ସେ ଜେନେରାଲ ଡାୟାର। କିଏ ମାରିଥିଲେ? ଜେନେରାଲ ଡାୟାରଙ୍କ ଆଦେଶରେ ଇଂରେଜ ସିପାହୀମାନେ ବହୁତ ସାରା ଗୁଳି ଚାଳନା କରିଥିଲେ, ଯେଉଁଥିରେ କି ବହୁତ ସାରା ଛୋଟ ପିଲା, ବୃଦ୍ଧ ଓ ସ୍ତ୍ରୀ ଲୋକ ମଧ୍ୟ ମରିଥିଲେ। ସେ ଯେଉଁ ଥିଲା ପଞ୍ଜାବର ଯେଉଁ ଏକାଠି ହେଇଥିଲେ ଲୋକ, ସେଦିନ କେଉଁ ଫଙ୍କସନ୍ ଥିଲା? ସେଦିନ ବୈଶାଖୀ ପର୍ବ ଥିଲା। ତ ଆମର ଏଠି କେତେଟା କ୍ୱେଶ୍ଚିନ୍ ହେଲା? ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ମସିହା ଏପ୍ରିଲ 13 ତାରିଖରେ। ସେଦିନ କେଉଁ ପର୍ବ ଥିଲା? ବୈଶାଖୀ ପର୍ବ। କେଉଁଠାରେ ହେଇଥିଲା? ପଞ୍ଜାବର ଅମୃତସରଠାରେ। କାହା ନିର୍ଦ୍ଦେଶରେ ଗୁଳିଚାଳନା ହେଇଥିଲା? ଜେନେରାଲ ଡାୟାରଙ୍କ ନିର୍ଦ୍ଦେଶରେ ଗୁଳିଚାଳନା ହେଇଥିଲା। ତାପରେ କ୍ୱେଶ୍ଚିନ୍ ଥିଲା, ଉଦ୍ଧମ ସିଂଙ୍କ ଘର କେଉଁଠାରେ? ଉଦ୍ଧମ ସିଂଙ୍କ ଘର ହେଲା ପଞ୍ଜାବରେ। କିନ୍ତୁ ଉଦ୍ଧମ ସିଂ କିଏ? ଆଚ୍ଛା, ଜେନେରାଲ ଡାୟାରଙ୍କୁ ଯିଏ ମାରିଥିଲେ ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଉଦ୍ଧମ ସିଂ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ପଞ୍ଜାବର ଲୋକ ଥିଲେ। ସେ ଜେନେରାଲ ଡାୟାରଙ୍କୁ ମାରିଥିଲେ। ତାପରେ ଥିଲା, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହେଇଥିଲା। ଆଚ୍ଛା, 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେ ଯେଉଁ ବୈଠକ ବସିଥିଲା ସେଇଟା କେଉଁଠାରେ ବସିଥିଲା? ସେଇଟା ବସିଥିଲା ୱାର୍ଦ୍ଧାଠାରେ। ତାପରେ କ୍ୱେଶ୍ଚିନ୍ ଦେଲା, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ସୁଭାଷ ବୋଷ ଗଠନ କରିଥିଲେ। ସୁଭାଷ ବୋଷଙ୍କ ଘର କେଉଁଠାରେ? ସୁଭାଷ ବୋଷଙ୍କ ଘର କଟକରେ। ଆଚ୍ଛା, ସେ ଆଉ କ'ଣ ସ୍ଲୋଗାନ ଦେଇଥିଲେ? ସେ କହିଥିଲେ ଦିଲ୍ଲୀ ଚାଲୋ। ଆଉ କ'ଣ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାପରେ ଦେଲା, ଲବଣ ସତ୍ୟାଗ୍ରହ କେବେ ହେଇଥିଲା? ଲବଣ ସତ୍ୟାଗ୍ରହ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ହେଇଥିଲା। ତ ଲବଣ ସତ୍ୟାଗ୍ରହ କେଉଁ ଜାଗାରେ ହେଇଥିଲା? ଏଇଟା ଦାଣ୍ଡିଠାରେ ହେଇଥିଲା। ଦାଣ୍ଡି କେଉଁଠାରେ? ଦାଣ୍ଡି ହେଲା ଗୁଜୁରାଟ। ଆର ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ ନେଇଥିଲେ ଆମର ମହାତ୍ମା ଗାନ୍ଧୀ। ତ ଏଥିରୁ ଆମର କେତେଟା କ୍ୱେଶ୍ଚିନ୍ ହେଲା? ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ତାର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ। କେଉଁଠାରେ ହେଇଥିଲା ନା ଦାଣ୍ଡିଠାରେ। ଦାଣ୍ଡି କେଉଁଠାରେ ନା ଗୁଜୁରାଟରେ। ତ ସେ ଯାତ୍ରାର ନାମ ଆମର କ'ଣ ଥିଲା? ଦାଣ୍ଡି ଯାତ୍ରା ଥିଲା। ତାପରେ ପ୍ରଶ୍ନ ଥିଲା, 2011 ମସିହାରେ ଭାରତର ଲୋକ ସଂଖ୍ୟା କେତେ ଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଏଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ଟା ଆସିଥିଲା ବୋଧେ 2 ବର୍ଷ ତଳେ।
ଆର ଆନ୍ସର୍ ହେଲା 121.42 କୋଟି। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା ଏ ଯେଉଁ କାଳ୍ପନିକ ରେଖାର ନାମ ହେଲା ବିଷୁବ ବୃତ୍ତ। ଲାକ୍ଷାଦ୍ୱୀପ କେଉଁ ସାଗରରେ ପଡ଼ିଅଛି? ଲାକ୍ଷାଦ୍ୱୀପ ଆରବ ସାଗରରେ ପଡ଼ିଅଛି। ଭାରତ କେଉଁ ମହାଦେଶରେ ଅବସ୍ଥିତ? ଭାରତ ଏସିଆ ମହାଦେଶରେ ଅବସ୍ଥିତ। ତାପରେ କ୍ୱେଶ୍ଚନ୍ ଦେଲା, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ।